ସରୁନି_ଗ୍ୟାସ୍_ଟେନସନ୍ ଆଉ କମୁନି ଭିଡ଼। ଗ୍ୟାସ ଏଜେନ୍ସି ଆଗରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି। ଲମତାପୁଟ ଗ୍ୟାସ ଏଜେନ୍ସି ଆଗରେ ଭିଡ଼ ଦେଖିବା ପାଇଁ ମିଳିଛି। ସିଲିଣ୍ଡର ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଉପଭୋକ୍ତା। ଏ ସେଇ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କେମିତି ଗ୍ୟାସ୍ ପାଇଁ ଲମ୍ବା ଲାଇନ୍, ସକାଳୁ ସକାଳୁ ଏ ଲମ୍ବା ଭିଡ଼ ଦେଖିବା ପାଇଁ ମିଳିଛି। ସରୁନି_ଗ୍ୟାସ୍_ଟେନସନ୍, ଭିଡ଼ ମଧ୍ୟ କମୁନାହିଁ। ଗ୍ୟାସ ଏଜେନ୍ସି ଆଗରେ ଲମ୍ବା ଲାଇନ୍ର ଏ ଚିତ୍ର ସାମ୍ନାକୁ ଆସିଛି। ଲମତାପୁଟ ଗ୍ୟାସ ଏଜେନ୍ସି ସମ୍ମୁଖର ଏ ଚିତ୍ର। ସିଲିଣ୍ଡର ଯେହେତୁ ମିଳୁନାହିଁ, ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଗ୍ୟାସ୍ ଟେନସନ୍ ସରୁନି, କମୁନି ଭିଡ଼। ଗ୍ୟାସ ଏଜେନ୍ସି ଆଗରେ କେମିତି ଲମ୍ବା ଲାଇନ୍ ଲାଗିଛି, ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଅଧିକ ସୂଚନା ପାଇଁ ଲମତାପୁଟର ପ୍ରତିନିଧି ଜଗତ ଜୀବନ କଚିମ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗତ ଜୀବନ, ଗ୍ୟାସ୍ କଣ ଆଭେଲେବୁଲ ନାହିଁ ଏବଂ ଲୋକଙ୍କ ଭିତରେ ଅସନ୍ତୋଷ କେମିତି ଦେଖୁଛନ୍ତି? ଗ୍ୟାସ ଏଜେନ୍ସି ପକ୍ଷରୁ କଣ ପ୍ରତିକ୍ରିୟା?
ଦେଖନ୍ତୁ ମୁକେଶ, ଦୀର୍ଘ 2 ମାସ ପରେ ଆଜି ଡୁଡୁମା ଯୋଉ ଗ୍ୟାସ ଏଜେନ୍ସି ଅଛି ତାଙ୍କ ପାଖରେ ଗ୍ୟାସ ପହଞ୍ଚିଛି। ଆଉ ଏଇ ଖବର ଯେତେବେଳେ ପହଞ୍ଚିଲା ଲୋକଙ୍କ ପାଖରେ, ସେତେବେଳେ ଲୋକଙ୍କର ଭିଡ଼ ପାଖାପାଖି 8ଟା, ସକାଳ 8 ଘଣ୍ଟା ଠାରୁ ଏପର୍ଯ୍ୟନ୍ତ ଭିଡ଼ ଲାଗି ରହିଛି। ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେଲା ଯୋଉ ଗ୍ରାହକମାନେ ସେମାନେ ତାଙ୍କର ଗ୍ୟାସ ବୁକିଂ କରୁଥିଲେ, ଯେ ବୁକିଂ କରିବା ସତ୍ତ୍ୱେ ମଧ୍ୟ ଗ୍ୟାସ ଏଜେନ୍ସି ଗ୍ରାହକମାନଙ୍କୁ ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଳମ୍ବ କରିଛନ୍ତି। ଆଉ ବିଳମ୍ବ ହେଲା, ବିଳମ୍ବ ତ ହେଇଛି 2 ମାସ। 2 ମାସ ପରେ ଆଜି ଯେତେବେଳେ ଗ୍ୟାସ ଆସିଛି, ଲୋକ ମହିଳା ହଉ ବା ପୁରୁଷ ହଉ, ସମସ୍ତେ ଆଜି ଗ୍ୟାସ ହାଣ୍ଡି ଧରିକି ବର୍ତ୍ତମାନ ସେ ଡୁଡୁମା ଗ୍ୟାସ ଏଜେନ୍ସି ନିକଟରେ ପହଞ୍ଚିଛନ୍ତି। ଏଜେନ୍ସି ଭିତରେ ଯେତେ ଲୋକଙ୍କର ଖଚାଖଚ, ବାହାରେ ମଧ୍ୟ ସେତିକି ଖଚାଖଚ ହେଇଛି। ଲୋକଙ୍କର ପୁରା ଲମ୍ବା ଲାଇନ ଲାଗିଛି। ଲୋକଙ୍କର ମଧ୍ୟରେ ଏବେ ବର୍ତ୍ତମାନ ଅସନ୍ତୋଷ ଦେଖିବାକୁ ମିଳୁଛି, ଯେହେତୁ ଗ୍ୟାସ ବୁକିଂ ଯେମିତି କରାଯାଉଛି, ତ ବୁକିଂ ହେଲା ପରେ ଯୋଉ ଓଟିପି ଆସିବ, ସେ ଓଟିପି ରେ ମଧ୍ୟ ବିଳମ୍ବ ହଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ତ ଆମେ ଏ ସମ୍ପର୍କରେ ଆମେ ଯୋଉ ଗ୍ୟାସ ଏଜେନ୍ସି କର୍ମଚାରୀଙ୍କ ସହିତ ଆମେ ଆଲୋଚନା କରୁଛୁ, ତ ଗ୍ୟାସ ଏଜେନ୍ସି ଯୋଉ କହିବା କଥା, ସେ ବୁକିଂ କରାଯାଇଥିଲା, କିନ୍ତୁ ପ୍ରଶାସନ ଗ୍ୟାସ ଦେବାରେ ବିଳମ୍ବ କରିଛନ୍ତି, ଯାହାଫଳରେ କି ଏଭଳି ଘଟଣା ଦେଖିବାକୁ ମିଳିଥିବା ସେ କହିଛନ୍ତି। କିନ୍ତୁ ଯାହା ଗ୍ୟାସ ସଫିସିଏଣ୍ଟ ବର୍ତ୍ତମାନ ରହିଛି ଆଉ ଲୋକଙ୍କୁ ସମସ୍ତଙ୍କୁ ଦିଆଯିବ ବୋଲି ସେ କହିଛନ୍ତି। ଯେହେତୁ କେୱାଇସି ରେ ମଧ୍ୟ ଅସୁବିଧା ଅଛି, ଓଟିପି ଆସିବାରେ ମଧ୍ୟ ଅସୁବିଧା ହଉଛି ଏବଂ ଗ୍ୟାସ ଯୋଉମାନେ ଯୋଉ ବୁକିଂ କରୁଛନ୍ତି, ଯାହା ଫଳରେ କି ବୁକିଂ ରେ ମଧ୍ୟ ଅସୁବିଧା ହଉଛି, ଯାହାକୁ ନେଇକି ବର୍ତ୍ତମାନ ଅସନ୍ତୋଷ ଦେଖାଦେଇଛି। ବାହାରେ ଯେତିକି ଲୋକଙ୍କର ଭିଡ ଲାଗି ରହିଛି, ଭିତରେ ମଧ୍ୟ ଲୋକଙ୍କ ଭିଡ ଲାଗି ରହିଛି। ଲୋକମାନଙ୍କ ବର୍ତ୍ତମାନ ସେ ଗ୍ୟାସ ପାଇଁ ବହୁତ ପାଟିତୁଣ୍ଡ ମଧ୍ୟ ଲାଗି ରହିଛି। ମୁକେଶ,
ଏ ଗୋଟିଏ ଏଜେନ୍ସିର ଏମିତି ଅବସ୍ଥା ନା ପୁରା ଅଞ୍ଚଳରେ ଏ ସମାନ ସ୍ଥିତି ଗ୍ୟାସକୁ ନେଇ?
ଦେଖନ୍ତୁ, ଲମତାପୁଟ ବ୍ଲକରେ ଦିଟା ଏଜେନ୍ସି ଅଛି। ଗୋଟେ ଇଣ୍ଡିଆନ ଗ୍ୟାସ ଏଜେନ୍ସି ଅଛି ଆଉ ଗୋଟେ ଏଚପି ଗ୍ୟାସ ଏଜେନ୍ସି ଅଛି। ଆଉ ଯୋଉ ଲମତାପୁଟ ବ୍ଲକରେ ଦିଟା ଗ୍ୟାସ ଏଜେନ୍ସି ମଧ୍ୟରେ ବର୍ତ୍ତମାନ ଯୋଉ ଡୁଡୁମା ଗ୍ୟାସ ଏଜେନ୍ସି ଯୋଉଟା ରହିଛି ଲମତାପୁଟରେ, ସେଟା ହେଉଛି ଏଚପି। ବହୁତ ଗ୍ରାହକ ଏଚପି ଗ୍ୟାସ ସେମାନେ ବ୍ୟବହାର କରୁଛନ୍ତି, ଯାହାଫଳରେ ଏଇ ଗୋଟିଏ ହିଁ ଲମତାପୁଟରେ ଏଚପି ଗ୍ୟାସ ଏଜେନ୍ସି ରହିଥିବାରୁ ଏହା ଭିଡ ଦେଖୁଛି, ଭିଡ ଜମି ରହିଛି। ତ ଅନ୍ୟପଟେ କହିବାକୁ ଗଲେ ଯୋଉ ବୈଫାରିଗୁଡା ହଉ, ଟାଙ୍ଗିଗୁଡାକୁ ବିଭିନ୍ନ ଅଞ୍ଚଳର ମଧ୍ୟ ଗାଡି ସାହାଯ୍ୟରେ ମଧ୍ୟ ଲୋକଙ୍କ ପାଖରେ ଗ୍ୟାସ ପହଞ୍ଚାଉଥିଲେ। ଯାହାର ବୁକିଂ ହଉଥିଲା, ସେମାନେ ଯାହାର ଖାତା ଥିଲା, ଯେ ବୈଫାରିଗୁଡା ଆଉ ଟାଙ୍ଗିଗୁଡା ଅଞ୍ଚଳରେ ଯାହାର ଖାତା ଅଛି, ସେମାନଙ୍କୁ ଡୋର ଟୁ ଡୋର ଗ୍ୟାସ ଦିଆଯାଉଥିଲା। କିନ୍ତୁ ଏଇ ଯୋଉ ଡୁଡୁମା ଏଜେନ୍ସି କେବଳ ସିଏ ଏଜେନ୍ସି ନିକଟରୁ ଆସିକି ଗ୍ୟାସ ନେବା କଥା।
ଓକେ, ତାର ଭିତରେ ଭିଡ଼ର ଚିତ୍ର ଆପଣ ଦେଖୁଛନ୍ତି। କେବେ ସ୍ୱାଭାବିକ ହେବ ଏବଂ କେବେ ଏ ଗ୍ୟାସ୍ ଟେନସନ ଦୂର ହେବ, ଏବେ ତାକୁ ଅପେକ୍ଷା। ଧନ୍ୟବାଦ ଜଗତ ଜୀବନ ଆପଣଙ୍କର ତମାମ ସୂଚନା ପାଇଁ।